ଶ୍ରୀବତ୍ସ ସାହୁ, ମୁଁ Joint Secretary, Sports Council, NTPC Kaniha. ଆଉ ଆପଣମାନେ ଜାଣିଥିବେ, NTPC ଆମର ପାୱାର, ଗୋଟେ ପାୱାର କମ୍ପାନୀ। ଆମେ ବିଜୁଳି ବାହାର କରିବା ସହିତ NTPC ସବୁବେଳେ କର୍ପୋରେଟ୍ ସୋସିଆଲ୍ ରେସ୍ପନ୍ସିବୁଲ୍ରେ ପିଲାମାନଙ୍କର ଖେଳଠୁ ଆରମ୍ଭ କରି ପାରିପାର୍ଶ୍ୱିକ ଅଞ୍ଚଳର କେମିତି ଉନ୍ନତି ହେବ, ସେ ବିଷୟ ଦୃଷ୍ଟି ଦିଏ। ସେଇ କାର୍ଯ୍ୟକ୍ରମ ଭିତରୁ ଆମର ସ୍ପୋର୍ଟସ୍ କାଉନସିଲ୍ NTPC କଣିହାଁ କିଛି ଲୋକାଲ୍ ପିଲା ଆମର ଅଛନ୍ତି, ଜେଏମ୍ର ଷ୍ଟୁଡ଼େଣ୍ଟ ଅଛନ୍ତି, ସ୍କୁଲ ପିଲା, ଏମାନଙ୍କୁ ଆମେ ଷ୍ଟାଡ଼ିୟମରେ କୋଚିଂ ଦେବାର ବ୍ୟବସ୍ଥା ଏଠି କରେଇଛୁ। ଆମର କୋଚ୍ ଆଚାର୍ଯ୍ୟ ବାବୁ ଏଠି ବହୁତ ଚେଷ୍ଟା କରି ସେ ଭଲେଣ୍ଟାରଲି କୋଚିଂ ଦେଇ ପିଲାଙ୍କୁ ଆଜି ବହୁତ ଉପରକୁ ନେଇଛନ୍ତି। ପିଲାମାନେ ଆମର ବାରବାଟୀ ଷ୍ଟାଡ଼ିୟମରେ ଯାଇକି ମେଡ଼ାଲ ଜିତୁଛନ୍ତି, ଯେଉଁଟାକି ଆମକୁ ବହୁତ ଖୁସି ଲାଗୁଛି। ଆମେ ସ୍ପୋର୍ଟସ୍ କାଉନସିଲ୍ ତରଫରୁ ଏତିକି ଆଶ୍ୱାସନା ଦେଉଛୁ, ପିଲାଙ୍କର ଯାହା ବି ଦରକାର ହେବ, ଏଠି ଆମେ ଖେଳ ଉପକରଣ ଯୋଗାଇବାଠୁ ଆରମ୍ଭ କରି ଯେତେ ସମ୍ଭବ ଚେଷ୍ଟା କରିବୁ ଆମେ ଯୋଗାଇବା ପାଇଁ। ଆମେ ଚାହୁଁଛୁ ପିଲାମାନେ ବହୁତ ଆଗକୁ ଯାଆନ୍ତୁ। ଆଉ ଧନ୍ୟବାଦ।
ଏଠି ସାର୍, NTPCର ସ୍ପୋର୍ଟସ୍ କାଉନସିଲ୍ର ତରଫରୁ ମୁଁ କୋଚ୍ ଥିବାରୁ ପିଲାମାନଙ୍କୁ ଏଠି ଆଥଲେଟିକ୍ସ ଟ୍ରେନିଂ ଦିଆଯାଏ ଏବଂ କ୍ରିକେଟର ମଧ୍ୟ କୋଚିଂ ଦିଆଯାଏ। କ୍ରିକେଟ ବି କୋଚ୍ ଅଛନ୍ତି। କ୍ରିକେଟର ବି ସମର କ୍ୟାମ୍ପ ଚାଲିଛି। ଆମର ପିଲାମାନେ ଏବେ ରିସେଣ୍ଟଲି ଯେଉଁ ଯାଇଥିଲେ, 5, 6, 7 ଯାଇଥିଲେ, ସେଟାରେ ସିନିୟର ଆଥଲେଟିକ୍ କମ୍ପିଟିସନ୍ ଅଣ୍ଡର 20ରେ ବଏସ୍ରେ ଆମର ଡୁନା ବେହେରା, ଯିଏକି ଆମର ଟ୍ରିପଲ୍ ଜମ୍ପରେ ସିଲଭର ମେଡ଼ାଲ ମାରିଲେ। ଆଉ ସରସ୍ୱତୀ ଖୁଣ୍ଟିଆ, ଯିଏକି ଅଣ୍ଡର 20 ଗାର୍ଲସରେ 3000 ମିଟରରେ ବ୍ରୋଞ୍ଜ ମାରିଲେ ଏବଂ 5000 ମିଟରରେ ବ୍ରୋଞ୍ଜ ମାରିଲେ। ଆଉ ପୂର୍ବରୁ ମଧ୍ୟ ଜୁନିୟର କମ୍ପିଟିସନରେ ଡୁମୁନି ହାସଦା, ଯିଏକି ଆମ NTPC ତରଫରୁ ଜେଏମ୍ର ଝିଅ, ସିଏ ଦୁଇ ଜଣ ଯାକ ଜେଏମ୍, ଯେଉଁ ଆମର ଗାର୍ଲସ ଏମ୍ପ୍ଲୟମେଣ୍ଟ ମିଶନ ଝିଅ ସେମାନେ, ସିଏ ମଧ୍ୟ 600 ମିଟରରେ ଗୋଲ୍ଡ ମେଡ଼ାଲ ମାରିଥିଲେ। ଏଠି ଓନ୍ଲି ଫର୍ ଆଥଲେଟିକ୍ସ କୋଚ୍ ଦିଆହେଉଛି। ରନିଂ, ଜମ୍ପିଂ, ସ୍ପ୍ରିଣ୍ଟିଂ ସେସବୁ କୋଚିଂ ଦିଆହେଉଛି।
ଏବେ ତ ଆପଣଙ୍କ ପିଲାମାନେ ସକ୍ସେସର ଫାଷ୍ଟ ଷ୍ଟେପ୍ରେ ପହଞ୍ଚିଲେଣି, ଆପଣ କ'ଣ ଆଶା କରିବେ ସେମାନଙ୍କଠୁ?
ମୁଁ ଫାଷ୍ଟ ପିଲାମାନଙ୍କ ଆଶା କରି ପିଲାମାନେ କେମିତି ନିଜ ନିଜର କ୍ୟାରିୟର କରିକି ଅଲମ୍ପିକ୍ ପର୍ଯ୍ୟନ୍ତ ଯିବେ। ଅଲରେଡ଼ି ମୋର ଗୋଟେ ଷ୍ଟୁଡ଼େଣ୍ଟ ବି ରିଲାଏନ୍ସରେ ବି ଅଲରେଡ଼ି ଓଡ଼ିଶା ପାଇଁ ଗୋଲ୍ଡ ମେଡ଼ାଲ ମାରିଲା, କିଏ ଯିଏକି ଆମର ଦୁର୍ଗା କିସ୍କୁ ପୋଲ୍ ଭଲ୍ଟରେ ରିସେଣ୍ଟଲି ସିଏ 4 ମିଟର ମାରିକି ଓଡ଼ିଶା ପାଇଁ ଗୋଲ୍ଡ ମାରିଲା। କିନ୍ତୁ ସିଏ ସେ ପିଲାଟି କିଟ୍ରେ ଏବେ ଅଛି।
ନମସ୍କାର, ମୋ ନାଁ ଡୁନା ବେହେରା। ମୁଁ ଆଥଲେଟ୍ କରୁଛି, ଆଥଲେଟ୍ ଟ୍ରିପଲ୍ ଜମ୍ପ ଇଭେଣ୍ଟ କରୁଛି। ଆଉ ରିସେଣ୍ଟଲି ଓଡ଼ିଶାରେ ହେଇଥିବା 72 Senior Athletic Championship 2026ରେ ମୁଁ ଟ୍ରିପଲ୍ ଜମ୍ପରେ 13.50 personal best କରିକି ସିଲଭର ମେଡ଼ାଲ ଜିତିଥିଲି। ଏଠି ପିଲାମାନେ ରନିଂ, ସ୍ପ୍ରିଣ୍ଟିଂ, ହାଇ ଜମ୍ପ ସବୁକିଛି ହେଉଛି। ଆଉ ଆମ NTPCରୁ ସରସ୍ୱତୀ ଖୁଣ୍ଟିଆ ଜଣେ ଗାର୍ଲ, ସେ 5000 ମିଟର ଆଉ 3000 ମିଟରରେ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି। ୟା ପୂର୍ବରୁ, ୟା ପ୍ରିଭିୟସ୍ ଇୟର୍ରେ 2025ରେ ଡୁମୁନି ହାସଦା, ସେ 600 ମିଟରରେ ଗୋଲ୍ଡ ମେଡ଼ାଲ ଜିତିଲେ।
ଆଗକୁ କ'ଣ ଲକ୍ଷ୍ୟ ଅଛି ତମର?
ଆଗକୁ ମୋର ଲକ୍ଷ୍ୟ ଅଛି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି ଅଲିମ୍ପିକ୍ ଷ୍ଟେଜ୍।
ମୋ ନାଁ ସରସ୍ୱତୀ ଖୁଣ୍ଟିଆ, PM Shri high school କଣିହାଁରେ। ଏଠି ଆମର ଆଥଲେଟ୍ର ବିଭିନ୍ନ ପ୍ରକାର ସବୁ ଖେଳ ଯାକ ଶିଖାହେଉଛି, ରନିଂ, ଜମ୍ପିଂ, ଏମିତିକି ଆଥଲେଟ୍ର ସବୁ।